ଦନ୍ତା ଆକ୍ରମଣର ଶିକାର ହେଲେ କାଜୁ ଜଗୁଆଳି। ଢେଙ୍କାନାଳ ବନଖଣ୍ଡ Mahabir Road range Dihadhol forest section ଅନ୍ତର୍ଗତ କୁମୁସି ଗାଁ କାଜୁ ଜଙ୍ଗଲରେ ଦନ୍ତା ଆକ୍ରମଣରେ ଦୁଇ ଜଣ କାଜୁ ଜଗୁଆଳି ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ମାନେ ହେଲେ ପରଜଙ୍ଗ ଥାନା ରିଆ ଗାଁର ରବି ନାରାୟଣ ରାଉତ ଏବଂ ବସନ୍ତପଡ଼ା ଗାଁର ବେଣୁଧର ସାହୁ। ଉଭୟ ଗୁରୁତରଙ୍କୁ ଢେଙ୍କାନାଳ ଓ ପରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ କାଜୁ ବଗିଚାରେ ଜଗିଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବନ ବିଭାଗ ପକ୍ଷରୁ ଚିକିତ୍ସା ବାବଦରେ 3000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ତେବେ ଚିକିତ୍ସା ବାବଦରେ ଅଧିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଆହତ ଲୋକଙ୍କ ପରିବାର। ପରଜଙ୍ଗ ମହାବୀର ରୋଡ ଅଞ୍ଚଳରେ ହାତୀ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନ ଅସନ୍ତୋଷ ବଢ଼ିବା ଲାଗିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।